ଅମ୍ଫାନ ପାଇଁ ଯାଜପୁର ଜିଲ୍ଲାରେ ସତର୍କତା। ଜିଲ୍ଲାରେ ବାତ୍ୟା ପ୍ରଭାବକୁ ଦୃଷ୍ଟିରେ ରଖି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ କରାଯାଇଛି। ଏଥିରେ ଜିଲ୍ଲାର ସମସ୍ତ ବିଭାଗ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏଥିରେ ଜିଲ୍ଲାର ସମସ୍ତ କର୍ମଚାରୀଙ୍କ ଛୁଟି ବାତିଲ କରାଯିବା ସହିତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରି ରଖିବାକୁ କୁହାଯାଇଛି। ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ଆସିବାକୁ ପରାମର୍ଶ ଦିଆଯାଇଛି। ଜିଲ୍ଲାର ଅମ୍ଫାନ ମୁକାବିଲା ପାଇଁ ଗୋଟିଏ ଲେଖାଏଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ସଜାଗ ଅଛନ୍ତି। ପ୍ରତ୍ୟେକ ବ୍ଲକ ପାଇଁ ଜଣେ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି।
ଯେଉଁ ସମ୍ଭାବିତ ବାତ୍ୟା ଅମ୍ଫାନ ଯେଉଁ ଆସୁଛି, ତାକୁ ମୁକାବିଲା ପାଇଁ ଆମର ଜିଲ୍ଲା ସ୍ତରରେ ଗତକାଲି ଗୋଟେ ମିଟିଂ ହେଇଥିଲା। ସେଥିରେ କଲେକ୍ଟରଙ୍କର ସହାୟତାରେ ପ୍ରାୟ ସବୁ ଜାଗାରେ କେମିତି କ'ଣ ଇଭାକୁଏସନ୍ ହେବ, କେମିତି କ'ଣ ରେସ୍କ୍ୟୁ ହେବ, ତା'ର ବିସ୍ତୃତ ଆଲୋଚନା ହେଇଛି। ତଥାପି ଆମ ଡିପାର୍ଟମେଣ୍ଟ ପକ୍ଷରୁ ଆମର ପ୍ରାୟ ଆମ ଜିଲ୍ଲାରେ ପ୍ରତ୍ୟେକ ଷ୍ଟେସନ ଗୋଟେ ଗୋଟେ ଆମେ ଟିମ୍ ଗଠନ କରିଛୁ।
ଆମ ଜିଲ୍ଲାରେ ଆଶା କରାଯାଉଛି ବା ସମ୍ଭାବ୍ୟ ଅଛି 70-75 କିଲୋମିଟର ବେଗରେ ପବନ ବହିପାରେ ଏବଂ ଯେହେତୁ ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁର, ସରି, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ ପ୍ରତି ଏଇଟା ଅଧିକା ବିପଦ ଅଛି, ତେଣୁ ଆମ ଜିଲ୍ଲାକୁ ମଧ୍ୟ ତା'ର ପ୍ରଭାବ ପଡ଼ିବାର ଆମେ ସମ୍ଭାବନା ରଖିଛୁ। ତେଣୁ ସେ ସମ୍ଭାବନା ପାଇଁ ପୂର୍ବ ଅଭିଜ୍ଞତା ଅନୁସାରେ ଫନି ଏବଂ ବୁଲବୁଲରେ ଯେଉଁଭଳି ଆମେ ପ୍ରାକ୍ ପ୍ରସ୍ତୁତି କରିଥିଲୁ ଏବଂ ପ୍ରସ୍ତୁତି ଥିଲୁ, ଆମ ସହିତ ଅଛନ୍ତି ବରିଷ୍ଠ ଅଧିକାରୀମାନେ, ଆମର ପ୍ରିୟ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଦୁଇ ଜଣ ଆମର ଅଛନ୍ତି, ଉପଜିଲ୍ଲାପାଳ, PD, ଏମାନଙ୍କ ମାର୍ଗଦର୍ଶନରେ ଆମେ ସମସ୍ତ କାର୍ଯ୍ୟ କରୁଛୁ।